ଆଜି କେଦାର ଲିପ୍ସାକୁ ଟାଣି ଟାଣି ଆଣି ତଳେ ଛାଡି ଦେଇଥିବେ ଆଉ କହିବେ, ଆଜି ପରଠୁ ତମେ ଯଦି ଏ ଘରର ଏରୁଣ୍ଡି ବି ଛୁଇଁବାକୁ ଚେଷ୍ଟା କର, ମୁଁ ତମ ଜୀବନ ନେଇନେବି। ହଁ ଦର୍ଶକ ବନ୍ଧୁ, ଠିକ ସେତିକି ବେଳେ ପିୟୁଷ ଆଉ ଗୌରୀ ଆସିଥିବେ। ଗୌରୀ କହିବେ, କେଦାର, ପାଟି କରନି, କଣ ହେଇଛି କୁହ। କେଦାର କହିବେ, ଏ ଲେଡି ଆଜି ରାତିରେ ଲଜ୍ଜାର ସବୁ ସୀମା ଡେଇଁ ଯାଇଛି। ତମେ ନଥିବା ବେଳେ ମୋ ଫାଇଦା ଉଠିବା ପାଇଁ ଇଏ ଆଜି ମୋ ରୁମକୁ ଆସିଥିଲା, କିନ୍ତୁ ଇଏ ଭୁଲି ଯାଇଥିଲା ମୋ ଉପରେ କେବଳ ତମର ଅଧିକାର ଅଛି। ଲିପ୍ସା କହିବ, କେଦାର, ଏ ମିଛ କଥା ଗୁଡା କଣ ଗପୁଛ? ଗୌରୀ, ତମ ସ୍ୱାମୀ ନିଜେ ଆଜି ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରୁଛନ୍ତି। କେଦାର କହିବେ, ଗୌରୀ, ଇଏ ମିଛ କହୁଛି, ଇଏ ଏବେ ଘରେ ରହିବାଟା ଠିକ ନୁହଁ। ଆଉ ସେଠି ମାଧବୀ କହିବ, ଏ ଲିପ୍ସା, ତୁ ମୋ ପୁଅ ଉପରେ ବହୁତ ଗମ୍ଭୀର ଆରୋପ ଲଗାଉଛୁ। ତୁ ଜାଣିପାରୁଛୁ ତ ତୁ କଣ କହୁଛୁ? ବିନା ପ୍ରମାଣରେ ତୁ ତାଙ୍କ ଉପରେ ଏମିତି ଦୋଷ ଲଦି ପାରିବୁନି। ଲିପ୍ସା କହିବ, ମୁଁ ଜାଣିଥିଲି ମୋ କଥା କେହି ବି ବିଶ୍ୱାସ କରିବେନି, କିନ୍ତୁ ମୁଁ ଆଜି ପ୍ରମାଣ କରିପାରିବି କେଦାର ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଥିଲେ। ମୋ ପାଖରେ ପ୍ରମାଣ ଅଛି। ଗୌରୀ କହିବେ, ମୁଁ ତମର କୌଣସି ବି କଥାକୁ ଆଜି ବିଶ୍ୱାସ କରିବିନି। ଲିପ୍ସା କହିବ, ଯଦି ଆଜି ମୁଁ ପ୍ରମାଣ କରିଦିଏ କେଦାର ମୋ ଫାଇଦା ଉଠେଇବାକୁ ଚେଷ୍ଟା କରିଥିଲେ, ତାହେଲେ ତମକୁ ମତେ ଉଚିତ ନ୍ୟାୟ ଦବାକୁ ପଡିବ। ଆଉ ସେଠି ବିକୁ କହିବ, ମୁଁ ବି ଆଜି ଗୌରୀ ସପକ୍ଷରେ। ଆରେ, ଏ କଥାକୁ ନେଇ ମୁଁ ମୋ ଭଣଜା ଉପରେ ଆଖି ବନ୍ଦ କରିକି ଭରସା କରିବି? ଏମିତି କାମ କରିବା ଦୂରର କଥା, ମୋ ଭଣଜା କେବେ ସ୍ୱପ୍ନରେ ବି ଭାବି ପାରିବନି। ଏହାପରେ ମାଧବୀ କହିବ, ଲିପ୍ସା, ତୁ ଯଦି ଆଜି ପ୍ରମାଣ କରିଦଉ ମୋ ପୁଅ ଭୁଲ କରିଛି, ତାହେଲେ ତୁ ତାଙ୍କୁ ଯାହା ଦଣ୍ଡ ଦେବା ପାଇଁ ଚାହୁଁଛୁ, ମୁଁ ତାଙ୍କୁ ସେ ଦଣ୍ଡ ନିଶ୍ଚୟ ଦେବି।